ସମ୍ଭାବ୍ୟ ତୃତୀୟ ଲହରର ମୁକାବିଲା ନେଇ ଏବେ ସରକାର ପ୍ରସ୍ତୁତି ଚଳାଉଥିବା ବେଳେ କରୋନାର ଆଉ ଏକ ନୂଆ ଭାରିଏଣ୍ଟ ସାମ୍ନାକୁ ଆସିଛି, ଯାହା ଅନ୍ୟ ଭାରିଏଣ୍ଟ ତୁଳନାରେ ଅଧିକ ସଂକ୍ରାମକ ବୋଲି କୁହାଯାଉଛି। ଏ ଭ୍ୟାରିଏଣ୍ଟ ହେଉଛି C.1.2, ଯାହାକୁ ସିଙ୍ଗାପୁରର ବିଶେଷଜ୍ଞମାନେ ଠାବ କରିଛନ୍ତି। ଏ ଭାଇରସ ଡେଲ୍ଟା ଭ୍ୟାରିଏଣ୍ଟ ଠାରୁ ମଧ୍ୟ ଢେର ଅଧିକ ସଂକ୍ରାମକ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଚୀନ, ଇଂଲଣ୍ଡ, କଙ୍ଗୋ, ପର୍ତ୍ତୁଗାଲ, ନ୍ୟୁଜିଲାଣ୍ଡ ଏବଂ ସୁଇଜରଲ୍ୟାଣ୍ଡ ସମେତ 7ଟି ଦେଶରେ ଏ ଭ୍ୟାରିଏଣ୍ଟ ନିଜର କାୟା ବିସ୍ତାର କରୁଛି। ପ୍ରଥମେ ଏହି C.1.2 virus May 2021ରେ ଦକ୍ଷିଣ ଆଫ୍ରିକାରେ ଠାବ କରାଯାଇଥିଲା। ଏ ଭ୍ୟାରିଏଣ୍ଟ ସବୁଠାରୁ ଅଧିକ ଘାତକ କୁହାଯାଉଥିବା ଡେଲ୍ଟା ଭାରିଏଣ୍ଟ ଠାରୁ ମଧ୍ୟ ଅଧିକ ମାରାତ୍ମକ। ଏ ଭାଇରସର ମ୍ୟୁଟାଣ୍ଟ ଗୁଡ଼ିକ ଅଧିକ ସଂକ୍ରାମକ ଏବଂ ଆଣ୍ଟିବଡିକୁ ମଧ୍ୟ କ୍ଷତି ପହଞ୍ଚାଇବାରେ ସକ୍ଷମ ରଖୁଛି। ଅଗଷ୍ଟ 13 ସୁଦ୍ଧା ଏ ଭାଇରସ ଚୀନ, ଇଂଲଣ୍ଡ, କଙ୍ଗୋ, ପର୍ତ୍ତୁଗୀଜ, ନ୍ୟୁଜିଲାଣ୍ଡ, ସୁଇଜରଲ୍ୟାଣ୍ଡରେ ବ୍ୟାପିଗଲାଣି। ଏ ଭାଇରସକୁ ରୋକିବାରେ ଟିକା ଏତେଟା ସହାୟକ ନୁହେଁ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ପୂର୍ବ ଭାଇରସ ସହ ଲଢ଼ିବା ପାଇଁ ଶରୀରରେ ତିଆରି ହୋଇଥିବା ଆଣ୍ଟିବଡିକୁ ମଧ୍ୟ ଏହା କ୍ଷତି ପହଞ୍ଚାଇବାର ସକ୍ଷମ। ବିଶ୍ୱର କରୋନା ଭାଇରସରେ ଦେଖାଯାଇଥିବା ସମସ୍ତ ଭାରିଏଣ୍ଟ ଠାରୁ ଏହା ଅଧିକ ସଂକ୍ରାମକ। ଏ ଭ୍ୟାରିଏଣ୍ଟ ବର୍ଷକରେ ହାରାହାରି 41 ଥର ନିଜର ରୂପ ପରିବର୍ତ୍ତନ କରି ନୂଆ ମ୍ୟୁଟାଣ୍ଟକୁ ଜନ୍ମ ଦିଏ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଚିକିତ୍ସକ ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। C.1.2 ନୂଆ ମ୍ୟୁଟାଣ୍ଟ, ଆମେ ଯେଉଁ ଆଶଙ୍କା କରୁଥିଲେ ଯେ ଡେଲ୍ଟା ପ୍ରଜାତିର ଯଦି ନୂଆ ମ୍ୟୁଟାଣ୍ଟ ନ ଆସୁଛି, ହୁଏତ ତୃତୀୟ ଲହର ବିଶେଷ କ୍ଷତି ପହଞ୍ଚାଇ ନପାରେ, କିନ୍ତୁ ନୂଆ ମ୍ୟୁଟାଣ୍ଟ 7ଟି ଦେଶରେ ବ୍ୟାପିଲାଣି। ସମ୍ଭାବ୍ୟ ତୃତୀୟ ଲହରର କଥା କୁହାଯାଉଛି। ଆଗକୁ ସ୍ଥିତି ଅଧିକ ସଙ୍ଗୀନ ହୋଇପାରେ କି C.1.2କୁ ନେଇ?
ଭୂତାଣୁ ସମୟ ଅନୁସାରେ ରୂପ ପରିବର୍ତ୍ତନ କରିବା, ଷ୍ଟ୍ରେନ୍ ପରିବର୍ତ୍ତନ କରିବା ଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଅନ୍ତର୍ଜାତୀୟ ସ୍ତରରେ ଭୂତାଣୁର ନାମକରଣ କରିବା ପାଇଁ ତିନିଟି ସଂସ୍ଥା ଅଛନ୍ତି। ସେ ତିନି ସଂସ୍ଥାକୁ ନେଇ WHO ସର୍ବସମ୍ମତି କ୍ରମେ ନାମକରଣ କରେ ଏବଂ ଦୁଇ ପ୍ରକାରର କ୍ୟାଟେଗୋରୀରେ ବର୍ତ୍ତମାନ ଭୂତାଣୁକୁ ନାମକରଣ କରାହଉଛି। ଗୋଟେ ହଉଛି ଭେରିଏଣ୍ଟ ଅଫ ଇଣ୍ଟରେଷ୍ଟ, ଆଉ ଗୋଟେ ହଉଛି ଭେରିଏଣ୍ଟ ଅଫ କନସର୍ନ। କିଛି କିଛି ଜାଗାରେ ଯେତେବେଳେ ନୂଆ ନୂଆ ଭୂତାଣୁ ରୂପ ଆସୁଛି, ତାକୁ ପ୍ରଥମେ ଭେରିଏଣ୍ଟ ଅଫ ଇଣ୍ଟରେଷ୍ଟ କ୍ୟାଟେଗୋରୀରେ ରଖାହଉଛି ଏବଂ ସେଇ ନୂଆ ଭୂତାଣୁର ସଂକ୍ରମଣ ହାର ଯେତେବେଳେ ବିଭିନ୍ନ ଦେଶରେ ବଢି ଯାଉଛି, ଗୋଟେ ନୂଆ ରୂପରେ, ନୂଆ ପ୍ରକୋପରେ ସେ ଭୂତାଣୁ ଆସୁଛି, ତାକୁ କୁହାହଉଛି ଭେରିଏଣ୍ଟ ଅଫ କନସର୍ନ। ଆଜି ଡେଟ୍ରେ ତଥ୍ୟ ଅନୁସାରେ ସେଇ ତିନିଟା ଇଣ୍ଟରନ୍ୟାସନାଲ ଏଜେନ୍ସି ଏବଂ WHO ସହମତିରେ ଆମ ପାଖରେ ଚାରିଟା ଭେରିଏଣ୍ଟ ଅଫ କନସର୍ନ ଅଛି, ଆଲଫା, ବିଟା, ଗାମା ଏବଂ ଡେଲ୍ଟା। ବାକି ଯେତେ ନୂଆ ଭେରିଏଣ୍ଟ ଏବେ ସବୁ ଆସୁଛନ୍ତି, ସେମାନଙ୍କୁ ଆମେ ଭେରିଏଣ୍ଟ ଅଫ ଇଣ୍ଟରେଷ୍ଟ ବୋଲି କହିପାରିବା, ଯେପରିକି ଇଟା, ଲଟା, କାପା, ଲାମ୍ଡା ଏବଂ ମୁ। ଆଜି ଯୋଉ କଥା ଆପଣ ଦେଖାଉଛନ୍ତି, C12 ଯୋଉ ଭେରିଏଣ୍ଟ ଦକ୍ଷିଣ ଆଫ୍ରିକାରେ ଠାବ କରାହେଇଛି ଏବଂ ପାଖାପାଖି ପଡୋଶୀ ଦେଶମାନଙ୍କୁ ମଧ୍ୟ କିଛି କିଛି ମାତ୍ରାରେ ବ୍ୟାପିଲାଣି, ସଂକ୍ରମଣ ହେଲାଣି, ସିଏ ଗୋଟେ ଭେରିଏଣ୍ଟ ଅଫ ଇଣ୍ଟରେଷ୍ଟ। କିନ୍ତୁ ତଥାପି ଏତେ ପର୍ଯ୍ୟନ୍ତ WHO ଏ ବାବଦରେ ନିଜର ମତ ପ୍ରକାଶ କରିନାହାନ୍ତି। କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଆଜି WHO ପ୍ରକାଶ କରିଛନ୍ତି ମୁ ବୋଲି ଭୂତାଣୁ ଗୋଟେ ଭେରିଏଣ୍ଟ କରୋନାର, ଯୋଉଟା କି B.1.621, ତାକୁ ମଧ୍ୟ WHO corona ଭୂତାଣୁର ନୂଆ ଭେରିଏଣ୍ଟ ଅଫ ଇଣ୍ଟରେଷ୍ଟ ବୋଲି ଗ୍ରହଣ କରିସାରିଛନ୍ତି। ତେଣୁ ସିଏ C12 ହଉ ବା B.1621 ହଉ, ଯେତେ ନୂଆ ନୂଆ ଭେରିଏଣ୍ଟ ଅଫ ଇଣ୍ଟରେଷ୍ଟ କରୋନା ଭାଇରସର ଆସିବ, ଆଗାମୀ ଦିନ ପାଇଁ ଆମ ପାଇଁ ସେତେ ଅସୁବିଧାରେ ପକେଇବ। ଏବଂ ଯେତେ ନୂଆ ଭେରିଏଣ୍ଟ ବର୍ତ୍ତମାନ ଆସୁଛି, ବିଶେଷ କରି ଦେଖିବେ ସମସ୍ତେ ବୈଜ୍ଞାନିକ ମାନେ ବି, WHO ବି ମୁଖ୍ୟ ସନ୍ଦେହ କରୁଛନ୍ତି ଯେ ଭ୍ୟାକ୍ସିନର ଆଣ୍ଟିବଡି ପ୍ରତିରୋଧକ ଶକ୍ତି ତିଆରି କରିବା କ୍ଷମତାକୁ ଏ ନୂଆ ଭୂତାଣୁ ଏସ୍କେପ କରିଯିବ। ଅର୍ଥାତ୍ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଥିଲେ ମଧ୍ୟ ଏ ନୂଆ ଭେରିଏଣ୍ଟ ଆମକୁ ସଂକ୍ରମିତ କରିପାରିବ ଏବଂ ଆମ ଶରୀରରେ ଅଧିକା ପ୍ରକୋପ ମଧ୍ୟ ଦେଖେଇ ପାରିବ। ଇଏ ହଉଛି ସବୁଠୁ ବଡ ଚିନ୍ତାଜନକ ବିଷୟ।
ଓକେ, ଡକ୍ଟର ଚୌଧୁରୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ।